ଭାବରେ ଚାଲିବା କ'ଣ ଶିଖିନି, ଦୁନିଆ କ'ଣ ସେ ଦେଖିନି। ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛି ବାପା ମାଙ୍କର ଗୋଟିଏ ବୋଲି ପୁଅ ସାର୍ଥକ। ଘର ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇକୁଡ଼ା ହାଟ ନୂଆ ଗାଁରେ। ପୁଅକୁ ଯେତେବେଳେ 3.5 ବର୍ଷ ହୋଇଥିଲା, ସେତେବେଳେ ବାପା ମା ଜାଣିବାକୁ ପାଇଥିଲେ ତାଙ୍କ ପୁଅ ବ୍ଲଡ କ୍ୟାନ୍ସରରେ ପୀଡ଼ିତ। ଦିନ ମଜୁରିଆ ଭାବେ କାମ କରୁଥିବା ବାପା ପ୍ରଥମେ ବାଲେଶ୍ୱର, କଟକ, ପରେ ଭୁବନେଶ୍ୱରରେ ପୁଅକୁ ଚିକିତ୍ସା କଲେ। ହେଲେ କିଛି ଲାଭ ହେଲାନି। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ଡାକ୍ତର ତାଙ୍କୁ ଘରକୁ ନେଇଯିବାକୁ କହିଲେ। 8 ମାସ ଧରି ପୁଅର ନାକରେ ପାଇପ୍ ଲାଗିଛି। ପୁଅକୁ କେମୋ ଦେବା ସହ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ଏବେ କେବଳ ସରକାରୀ ସହାୟତାକୁ ଅପେକ୍ଷା।
ଗୋଟିଏ ବୋଲି ପୁଅ, ଆଉ କେତେ ଆଶା ନେଇକି ଆମେ ଜନ୍ମ ଦେଇଥିଲୁ ଛୁଆକୁ। ଏମିତି ଅବସ୍ଥା ହେଲା ପରେ ଆମର ବାପା ମାଙ୍କର ଦୁଇ ଜଣଙ୍କର ମୁଣ୍ଡ ଠିକ୍ ରହୁନି। ଭବିଷ୍ୟତକୁ ନେଇକି ସ୍ୱପ୍ନ ଦେଖିଥିଲେ ଛୁଆକୁ ଆମେ ପାଠ ପଢ଼େଇବା, ମଣିଷ କରେଇବା। ଗୋଟେ ବୋଲି ପୁଅ, ଭଗବାନ ତ ଆମକୁ ସାଥି ଦେଲାନି।
ଆଉ ତ ସାର୍, ମୋ ପାଖରେ ସେମିତିଆ ପଇସା ପତ୍ର କିଛି ନାହିଁ। ଏ ଛୁଆକୁ ନେଇକି ଆଉ କେଉଁଠି ବଡ଼ ହସ୍ପିଟାଲ କିମ୍ବା ଭଲ ଡକ୍ଟର ଦେଖେଇମି। ଛୁଆକୁ ଭାବୁଛି ମୁଁ ସରକାରୀ ସାହାଯ୍ୟ କିଛି ମିଳିଲେ ମୁଁ ଭାବୁଛି ମୋ ଛୁଆକୁ ମୁଁ ଭଲ କରିପାରନ୍ତି।
ସରକାରଙ୍କ ପକ୍ଷରୁ ସାର୍ଥକକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଗୋପବନ୍ଧୁ ନଗର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ସରକାରଙ୍କ ତରଫରୁ କିଛି ସହାୟତା ତାକୁ ଦିଆଯାଆନ୍ତା, ହୁଏତ ପିଲାଟାର କିଛି ଗୋଟେ ହୁଅନ୍ତା। ଆଉ ତା ବାପର ଯେଉଁ ଖର୍ଚ୍ଚ କରିପାରୁନି କିଛି ବି, ସେ ପିଲାଟା ପାଇଁ କିଛି ଖର୍ଚ୍ଚ କରିପାରନ୍ତା।
ସୋସିଆଲ ସିକ୍ୟୁରିଟି ସ୍କିମ୍ ଯେତିକି ମଧ୍ୟ ଆମର ସରକାରଙ୍କର ଅଛି, ଯେଉଁଟା ଆମେ ଇମ୍ପ୍ଲିମେଣ୍ଟ କରୁଛେ ଆମ ଲେବୁଲରେ, ସେସବୁରେ ଯଦି ସିଏ ଯୋଗ୍ୟ ଥିବେ, ନିଶ୍ଚୟ ଭାବେ ଆମେ ତାଙ୍କୁ ପଦକ୍ଷେପ ନେବୁ ଯଥାଶୀଘ୍ର କି ସେ କେମିତି ଉପଯୁକ୍ତ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ସୁବିଧା ସେ ପାଇପାରିବେ।
ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।